ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 6 ତାରିଖ, ଶୁକ୍ରବାର। ଚାଲନ୍ତୁ ଫଟାଫଟ ଦେଖିନେବେ ସକାଳର 15 ଗୋଟି ବଡ଼ ଖବର। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଅଲିଉଡ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ପର୍ଯ୍ୟନ୍ତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଦେଖିବା ଆଜିକର ପ୍ରଥମ ଖବର। ଏଣିକି ଶନିବାର ଦିନ ହେବ ନୋ ବ୍ୟାଗ୍ ଡେ। ପ୍ରଥମରୁ ପଞ୍ଚମ ପିଲା ଆଣିବେନି ବସ୍ତାନି। ଶନିବାର ପିଲା ସ୍କୁଲ ଆସିବେ, ମାତ୍ର ବସ୍ତାନି ଆଣିବେନି। ସେଦିନ ସାଧାରଣ ପାଠ୍ୟକ୍ରମ ପଢ଼ା ବନ୍ଦ। ଯୋଗ, ଚିତ୍ରାଙ୍କନ, ଗପ ବହି ପଢ଼ିବା, ଗଳ୍ପ ଶୁଣିବା ଏବଂ କହିବା ହେବ ଶନିବାର ରୁଟିନ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ନୋ ବ୍ୟାଗ୍ ଡେ କାର୍ଯ୍ୟକ୍ରମ। ପ୍ରତି ଶନିବାର ଦିନ ହେବ ନୋ ବ୍ୟାଗ୍ ଡେ। ଆସନ୍ତା 7 ତାରିଖ, ଅର୍ଥାତ୍ ଏହି ସପ୍ତାହର ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପିଲାଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ମାନସିକ ଶାନ୍ତି ସହିତ ଜ୍ଞାନ ଅର୍ଜନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। ଜିଲ୍ଲାର ପ୍ରତ୍ୟେକ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏହି କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହାର ସଫଳତାକୁ ଅନୁଧ୍ୟାନ କରି ଅନ୍ୟ ବିଦ୍ୟାଳୟକୁ ସମ୍ପ୍ରସାରିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ନମ୍ବର 2, ଆଗାମୀ 4 ବର୍ଷରେ 20 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏ ଦିଗରେ ରାଜ୍ୟ ସରକାର ଅନେକ ବାଟ ଆଗେଇ ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା 25 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ମିଳିସାରିଛି। ଆଗାମୀ 4 ବର୍ଷ ମଧ୍ୟରେ ଆହୁରି 20 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲୋକସେବା ଭବନରେ ପଞ୍ଚାୟତିରାଜ ଦିବସ ଏବଂ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବ ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି ଯେ 20 ଲକ୍ଷ ପକ୍କା ଘର ଯୋଗ୍ୟତା କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଛି। ଏହି କାର୍ଡ ବଣ୍ଟନ କରି ମୁଁ ବହୁତ ଖୁସି। ମୁଁ କାମରେ ବିଶ୍ୱାସ କରେ। ଆପଣମାନେ ଠିକ୍ ସମୟରେ ଘର ତିଆରି କରିବେ। ରାଜ୍ୟର ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ପାଇଁ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ସହଯୋଗ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 3, 2 ଦିନ ଯାଏଁ ଲାଗି ରହିବ ଝଡ଼ ବର୍ଷା। 19ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜିଠାରୁ କାଳବୈଶାଖୀ ବଢ଼ିବ। ରାଜ୍ୟରେ 8 ତାରିଖ ଯାଏଁ ଏଭଳି ପାଗ ଲାଗି ରହିବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ବର୍ଷା ସହିତ ଘଡ଼ଘଡ଼ି ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, କଟକ, ଯାଜପୁର ଏବଂ ଭଦ୍ରକରେ ଘଡ଼ଘଡ଼ି ସହ ଧୂଳିଝଡ଼ ଏବଂ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆଉ ସେହିପରି ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ସହ ବର୍ଷା ଏବଂ ପବନ ଆଶଙ୍କା ରହିଛି। ତେବେ ଶୁକ୍ରବାର ବର୍ଷା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହେବ। ଶନିବାର ମଧ୍ୟ ସମାନ ପାଗ ରହିବ। ରବିବାରଠାରୁ ପାଗ ସାମାନ୍ୟ ବଦଳିବା ସହିତ ବର୍ଷା କମିପାରେ। ଏହି ସମୟରେ କୁଆପଥର ବର୍ଷା ସହିତ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ର ଆଶଙ୍କା ରହିଛି। ଏଥିପାଇଁ ସତର୍କ ରହିବାକୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4, ହୋଲି ପୂର୍ବରୁ କର୍ମଚାରୀଙ୍କୁ ମୋଦି ସରକାରଙ୍କ ଝଟକା। କମିଲା ଇପିଏଫ୍ ସୁଧହାର। ହୋଲି ପୂର୍ବରୁ ଦେଶର 6 କୋଟି କର୍ମଚାରୀଙ୍କୁ ମୋଦି ସରକାରଙ୍କ ଝଟକା। 2019-20 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧହାର କମାଇଛନ୍ତି ସରକାର। କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୁୱାର ଗତକାଲି ଇପିଏଫ୍ ସୁଧହାର ହ୍ରାସ କରିଛନ୍ତି। 2019-20 ଆର୍ଥିକ ବର୍ଷ ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ବା ଇପିଏଫ୍ର ସୁଧହାର 0.15% ହ୍ରାସ କରାଯାଇ 8.50% କରାଯାଇଛି। ତେବେ ଏହା ପୂର୍ବରୁ 2018-19 ଆର୍ଥିକ ବର୍ଷରେ ଇପିଏଫ୍ରେ ସୁଧହାର ମିଳିଥିଲା 8.65%, ଯାହାକୁ କମାଇ ବର୍ତ୍ତମାନ 8.50% କରାଯାଇଛି। ଏହାଦ୍ୱାରା 60 ନିୟୁତରୁ ଅଧିକ ପିଏଫ୍ ଉପଭୋକ୍ତା ପ୍ରଭାବିତ ହେବ ବୋଲି କୁହାଯାଉଛି। ନମ୍ବର 5, ଅଧାରୁ ଅଟକିଲା ଚିଟ୍ଫଣ୍ଡ ତଦନ୍ତ କମିଶନ। ଜମାକାରୀଙ୍କ ବୁଡ଼ିଲା ଭେଳା। ଯେଉଁ ଚିଟ୍ଫଣ୍ଡ ତଦନ୍ତ କମିଶନକୁ ନେଇ ଟଙ୍କା ଫେରି ପାଇବା ପାଇଁ ଜମାକାରୀ ଆଶା ବାନ୍ଧି ରଖିଥିଲେ, ଆଜି ସେହି କାର୍ଯ୍ୟାଳୟରେ ଲାଗିଛି ବିଜ୍ଞପ୍ତି। ଜଷ୍ଟିସ୍ ମଦନ ମୋହନ ଦାସଙ୍କ କମିଶନଙ୍କର କାର୍ଯ୍ୟକାଳ ସରିଯାଇଥିବାରୁ ଆଉ ଶୁଣାଣି ବସିବ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛନ୍ତି କମିଶନଙ୍କ ସଚିବ। ତେଣୁ କାର୍ଯ୍ୟକାଳ ଆଉ ବଢ଼ିବ ନା ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଫଳରେ ଅନିଶ୍ଚିତତା ଭିତରେ ଜମାକାରୀଙ୍କର ଭାଗ୍ୟ। ଠକେଇର ଶିକାର ହୋଇଥିବା ଲକ୍ଷ ଲକ୍ଷ ଜମାକାରୀ ଟଙ୍କା ପାଇବେ ନା ନାହିଁ, ସେ ଉତ୍ତର କାହା ପାଖରେ ବି ନାହିଁ। କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ 2013 ଜୁଲାଇ 10ରେ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିଥିଲେ ସରକାର। ଠକ ସଂସ୍ଥାଙ୍କର ସମ୍ପତ୍ତି ନିଲାମ କରି ବି ଟଙ୍କା ଫେରାଇବାକୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ତେବେ ଏପର୍ଯ୍ୟନ୍ତ କେତେ ଜମାକାରୀ ଟଙ୍କା ଫେରସ୍ତ ପାଇଛନ୍ତି, ସେ ହିସାବ ବି ଦେଉନାହାନ୍ତି ସରକାର। ନମ୍ବର 6, ଜନ୍ମଦିନରେ ବିଜୁବାବୁଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗତକାଲି 104ତମ ଜନ୍ମ ଜୟନ୍ତୀ ଥିଲା। ଏହି ଅବସରରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୁବାବୁ ଭାରତର ବିକାଶ ପାଇଁ ଜୀବନବ୍ୟାପୀ କାର୍ଯ୍ୟ କରିଥିଲେ। ଓଡ଼ିଶାର ବିକାଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ ବିଜୁବାବୁ। ସାହସିକତା ଦେଖାଇ ସେ ରାମମୋହନ ଲୋହିଆଙ୍କୁ ବିମାନରୁ ଉଦ୍ଧାର କରିଥିଲେ। ଏଭଳି ଟ୍ୱିଟ୍ କରି ବିଜୁବାବୁଙ୍କୁ ମନେ ପକାଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜୁବାବୁଙ୍କୁ ମନେ ପକାଇ ଟ୍ୱିଟର ପେଜ୍ରେ 1945 ମସିହାର କିଛି ଡକ୍ୟୁମେଣ୍ଟ ଆଟାଚ୍ କରିଛନ୍ତି। ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏଭଳି ଭାବରେ ବିଜୁବାବୁଙ୍କୁ ଗୁଣଗାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 7, ମାର୍ଚ୍ଚ 31 ତାରିଖ ଯାଏଁ ଦିଲ୍ଲୀର ସମସ୍ତ ପ୍ରାଇମେରୀ ସ୍କୁଲ ଛୁଟି ଘୋଷଣା। ବିଦେଶରୁ ଆସି ଭାରତରେ ମଧ୍ୟ କାୟା ବିସ୍ତାର କରିଥିବା ଏହି ଭୂତାଣୁରେ ବର୍ତ୍ତମାନ ସୁଦ୍ଧା 29 ଜଣ ଏହାର ଶିକାର ହୋଇସାରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏଥିପାଇଁ 31 ମାର୍ଚ୍ଚ ଯାଏଁ ଦିଲ୍ଲୀର ସମସ୍ତ ପ୍ରାଇମେରୀ ସ୍କୁଲ ବନ୍ଦ ରହିବ। ଦିଲ୍ଲୀରେ ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଦିଲ୍ଲୀ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଦିଲ୍ଲୀର ଶିକ୍ଷାମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସୂଚନା ଦେଇଛନ୍ତି। ଶୁକ୍ରବାର ପାଖରୁ ଏହି ଛୁଟି ଘୋଷଣା କରିଛନ୍ତି ସରକାର। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ସେହିପରି ଗତକାଲି ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ମୁଖା ପିନ୍ଧି ପରୀକ୍ଷା ହଲରେ ବସିପାରିବେ ବୋଲି ସିବିଏସ୍ଇ ଅନୁମତି ଦେଇଥିଲା। ନମ୍ବର 8, ଭାରତର ବଡ଼ ନିଷ୍ପତ୍ତି। ବୀମା ପଲିସିରେ କଭର ହେବ ବ୍ୟାପୁଥିବା ଭୂତାଣୁର ଚିକିତ୍ସା। ଭାରତରେ ଏହି ଭୂତାଣୁ ପ୍ରାଦୁର୍ଭାବରେ ଏପର୍ଯ୍ୟନ୍ତ 29ଟି ମାମଲା ଦେଖିବାକୁ ମିଳିଛି। ଲୋକମାନେ ଯେଉଁ ଭୟରେ ରହିଛନ୍ତି, ଅନ୍ୟପକ୍ଷରେ Insurance Regulatory and Development Authority ଅର୍ଥାତ୍ ଆଇଆର୍ଡିଏ ବୀମା କମ୍ପାନୀ ଏଭଳି ପଲିସି ଡିଜାଇନ୍ ପ୍ରସ୍ତୁତ କରିବାକୁ କହିଛି, ଯେଉଁଥିରେ ବ୍ୟାପୁଥିବା ଏହି ଭୂତାଣୁ ଚିକିତ୍ସା ଖର୍ଚ୍ଚ ମଧ୍ୟ କଭର କରାଯିବ। ବୀମା କଭରରେ ସାମିଲ କରାଯିବାର ଏହା ବିଶ୍ୱର ପ୍ରଥମ ଏଭଳି ପ୍ରସ୍ତାବ ହେବାକୁ ଯାଉଛି। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବା ଆଇଆର୍ଡିଏ ବୀମା କମ୍ପାନୀକୁ ଏଭଳି ପଲିସି ଆଣିବାକୁ କହିଛି, ଯେଉଁଥିରେ ଏହି ଭୂତାଣୁ ଚିକିତ୍ସାର ଖର୍ଚ୍ଚ ମଧ୍ୟ କଭର ହୋଇପାରିବ। ନମ୍ବର 9, ବୌଦ୍ଧ ଜିଲ୍ଲାରେ ବସ୍ ଉପରେ ଲାଗିଲା ରାଜ୍ୟର ସବୁଠାରୁ ବଡ଼ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବାରୁ ଏକ ଯାତ୍ରୀବାହୀ ବସ୍କୁ 6,72,000 ଟଙ୍କାର ଫାଇନ୍ ପଡ଼ିଛି। ଏହି ମୋଟା ଅଙ୍କର ଚାଲାଣ କାଟିବାରେ ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛି ବୌଦ୍ଧ ଆରଟିଓ। ମାର୍ଚ୍ଚ 1 ତାରିଖରୁ ରାଜ୍ୟରେ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ ଚାଲୁଥିବା ବେଳେ ଗୁରୁବାର ଭୁବନେଶ୍ୱରରୁ ବୌଦ୍ଧ ଯାଉଥିବା ମିନାର ନାମକ ଏହି ବସ୍ଟିକୁ ମୋଟା ଅଙ୍କର ଫାଇନ୍ କରାଯାଇଛି। ବସ୍ଟିର ରେଜିଷ୍ଟ୍ରେସନ ନଥିବାରୁ 5000, ପରମିଟ୍ ନଥିବା ଗାଡ଼ି ଚଳାଉଥିବାରୁ 10,000, ବୀମା ନଥିବାରୁ 2000 ଓ ଜନସାଧାରଣ ଅପରାଧ ପାଇଁ 500 ଟଙ୍କା ଫାଇନ୍ କରାଯାଇଛି। ସେହିପରି ରାଜ୍ୟ ପରିବହନ ବିଭାଗର ବକେୟା ଟିକସ ବାକି ରହିଥିବାରୁ 6,54,945 ଟଙ୍କା ଫାଇନ୍ କରାଯାଇଛି। ଆଉ ଏହା ସହିତ ବସ୍କୁ ଜବତ କରିଛି ପରିବହନ ବିଭାଗ। ତେବେ ଏହି ଯାତ୍ରୀବାହୀ ବସ୍ର ମାଲିକ ଭୁବନେଶ୍ୱର ହୋଇଥିବା ନେଇ ସୂଚନା ମିଳିଛି। ନମ୍ବର 10, ସ୍କୁଲ ସମୟରେ ଶୋଇବା ଘଟଣାରେ ପାଲଟା ଅଭିଯୋଗ କଲେ ଦିଦି। ବ୍ରହ୍ମପୁର ସହର ଗୁରୁଣ୍ଡି ଥାନା ଅନ୍ତର୍ଗତ ଶ୍ରୀ ରାଙ୍ଗରାଜପୁର ଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସ୍କୁଲ ସମୟରେ ଶୋଇବା ଘଟଣାରେ ନୂଆ ମୋଡ଼ ନେଇଛି। ଭିଡ଼ିଓ କରିଥିବା ଯୁବକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଶିକ୍ଷୟିତ୍ରୀ ଜଣକ। ଯୁବକ ଜଣକ ତାଙ୍କୁ କମେଣ୍ଟ ମାରିବା ସହିତ ଲାଞ୍ଚ ମାଗୁଥିବା ଶିକ୍ଷୟିତ୍ରୀ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଶିକ୍ଷୟିତ୍ରୀ ଜଣକ ଭିଡ଼ିଓ କରିଥିବା ଯୁବକ କେ ଚନ୍ଦ୍ରଶେଖରଙ୍କ ନାଁରେ ସଦର ଥାନାରେ ଏତଲା ଦେଇଛନ୍ତି। ପରେ ପୋଲିସ ଯୁବକଙ୍କୁ ଥାନାକୁ ଆଣି ପଚରା ଉଚରା କରୁଛି। ଏନେଇ ଆଗକୁ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ନମ୍ବର 11, ଏବେ ଲେଜ୍ ପ୍ୟାକେଟ୍ ବି ନଜର ଆସିବ ସୋନୁଙ୍କର ହସ। ସୋନୁଙ୍କ ହସରେ ଫିଦା ହେଲା ଲେଜ୍। ଚିପ୍ସ ପ୍ୟାକେଟ୍ ବି ଛାପିଲା ସୋନୁଙ୍କର ଫଟୋ। ହସ ଯୋଗୁଁ ଭାଇରାଲ ହେଉଥିବା ଡେଲିଭରି ବୟ ସୋନୁ ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଛନ୍ତି। ସବୁଆଡ଼େ ଜୋମାଟୋର ଏହି ହାପି ରାଇଡର୍ସକୁ ନେଇ ଚର୍ଚ୍ଚା ହେଉଛି। ସ୍ମାଇଲ୍ ଦ୍ୱାରା ସମସ୍ତଙ୍କ ହୃଦୟରେ ରାଜ କରୁଥିବା ସୋନୁଙ୍କ ପିଲାଳିଆମି ଦେଖି ଜୋମାଟୋ ନିଜ ଟ୍ୱିଟର ପ୍ରୋଫାଇଲରେ ତାଙ୍କ ଫଟୋ ଲଗାଇଛି। କେବଳ ଏତିକି ନୁହେଁ, ଏବେ ଏହି ହସ ଦେଖି ଲେଜ୍ ଇଣ୍ଡିଆ ମଧ୍ୟ ନିଜ ଚିପ୍ସ ପ୍ୟାକେଟ୍ ଉପରେ ସୋନୁଙ୍କର ଫଟୋ ଲଗାଇଛି। ନମ୍ବର 12, ଦଶମ ପାସ୍ ପ୍ରାର୍ଥୀଙ୍କ ପାଇଁ ରେଳ ବିଭାଗର ନିଯୁକ୍ତି ସୁଯୋଗ। ସରକାରୀ ଚାକିରି ଖୋଜୁଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ପୂର୍ବତଟ ରେଲୱେରେ 2792ଟି ଏସ୍ଟି ଆପ୍ରେଣ୍ଟିସ୍ ପଦବୀ ଖାଲି ପଡ଼ିଛି। ଯଦି ଆପଣ ରେଳ ବିଭାଗରେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା 5 ମାର୍ଚ୍ଚ 2020ରୁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା 4 ଏପ୍ରିଲ 2020 ପର୍ଯ୍ୟନ୍ତ ଚାଲୁ ରହିବ। ଇଚ୍ଛୁକ ପ୍ରାର୍ଥୀମାନେ 4 ଏପ୍ରିଲ 2020 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ପଦବୀର ନାମ ରହିଛି ଏସ୍ଟି ଆପ୍ରେଣ୍ଟିସ୍। ମୋଟ ପଦ ସଂଖ୍ୟା 2792। ଆବେଦନ ଆରମ୍ଭ ହୋଇଛି 5 ମାର୍ଚ୍ଚ 2020ରୁ, ଶେଷ ତାରିଖ ହେଉଛି ଏପ୍ରିଲ 4, 2020। ଚୟନ ପ୍ରକ୍ରିୟା ହେବ ଯୋଗ୍ୟତା ଆଧାରରେ, କୌଣସି ଲିଖିତ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଚାକିରିର ସ୍ଥାନ ରହିଛି କଲିକତା। ଅଫିସିଆଲ ୱେବସାଇଟ୍ ହେଉଛି indianrailway.gov.in। ବୟସ ସୀମା ରହିଛି ସର୍ବନିମ୍ନ 15 ବର୍ଷ ଏବଂ ସର୍ବୋଚ୍ଚ 24 ବର୍ଷ। ତେବେ ଶିକ୍ଷାଗତ ଯୋଗ୍ୟତା ହେଉଛି ଦଶମ ପାସ୍ ସହିତ ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ନମ୍ବର 13, 4G ପରେ ଏବେ ଜିଓ ଆଣିବ 5G technology. Technology testing ପାଇଁ ସରକାରଙ୍କୁ ମାଗିଲା ଅନୁମତି। ରିଲାଏନ୍ସ ଜିଓ ଇଣ୍ଟରନେଟ୍ର ସ୍ପିଡ୍ ବଢ଼ାଇବା ଏବଂ ଉତ୍ତମ ସୁବିଧା ଦେବା ଲକ୍ଷ୍ୟକୁ ନେଇ 5G ଟେକ୍ନୋଲୋଜିକୁ ନିଜେ ବିକଶିତ କରିଛି। କମ୍ପାନୀ 5G testing ପାଇଁ ଏବେ ସରକାରଙ୍କୁ ଅନୁମତି ଆବେଦନ କରିଛି। 5G technology ପାଇଁ ଜିଓ କାହାର ସାହାଯ୍ୟ ନ ନେଇ ନିଜେ ଏହାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିବାର ଦାବି କରିଛି। ଏଥିପାଇଁ ଜିଓ ଆଗାମୀ ସମୟରେ ସାମସଙ୍ଗ, ହୁଆୱେଇ, ନୋକିଆ ଏବଂ ଏରିକ୍ସନ୍ ଭଳି କମ୍ପାନୀର ସାହାଯ୍ୟ ନେବ। ବର୍ତ୍ତମାନ କିନ୍ତୁ ଜିଓର 4G ଉପକରଣ ସୁବିଧା ସାମସଙ୍ଗ ହିଁ ଯୋଗାଉଛି। ନମ୍ବର 14, ଲଞ୍ଚ ହେଲା ଓପୋର ନୂଆ ସ୍ମାର୍ଟଫୋନ୍ ରେନୋ 3 ପ୍ରୋ। ଓପୋ ମୋବାଇଲ ଫୋନ୍ର ରେନୋ ସିରିଜ୍କୁ ଗ୍ରାହକ ବେଶ୍ ପସନ୍ଦ କରିଥିଲେ। କମ୍ପାନୀ ପକ୍ଷରୁ ଏହି ସିରିଜ୍ର ଆଉ ଏକ ଫୋନ୍ ରେନୋ 3 ପ୍ରୋ ଲଞ୍ଚ କରିଛି। ଏହି ସ୍ମାର୍ଟଫୋନ୍ର କ୍ୟାମେରା ଉପରେ ଅଧିକ ଫୋକସ୍ କରିଛି କମ୍ପାନୀ। ଏହି ଫୋନ୍ରେ dual punch hole selfie camera, 44 megapixel plus 2 ଏମ୍ପିର camera ରହିଛି। ତା ସହିତ ପଛରେ କ୍ୱାଡ୍ ରିୟର କ୍ୟାମେରା ସେଟଅପ୍ ରହିଛି, ଯେଉଁଥିରେ ଗ୍ରାହକ 108 ମେଗାପିକ୍ସେଲ ବିଶିଷ୍ଟ ପ୍ରାଇମେରୀ ରିୟର କ୍ୟାମେରା ପାଇପାରିବେ। ତେବେ ଏହି ଫୋନ୍ଟିର ତିନୋଟି colour Ariel blue, midnight black ଏବଂ ସ୍କାଇ ହ୍ୱାଇଟ୍ ଉପଲବ୍ଧ ହୋଇଛି। ଓପୋ ରେନୋ 3ର ମୂଲ୍ୟ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇଛି। 8 ଜିବି ର୍ୟାମ୍ ପ୍ଲସ୍ 128 ଜିବିର ଷ୍ଟୋରେଜର ରେନୋର ମୂଲ୍ୟ ରହିଛି 29,990 ଟଙ୍କା। ସେଭଳି 8 ଜିବି ର୍ୟାମ୍ ଏବଂ 256 ଜିବିର ଷ୍ଟୋରେଜ ସହିତ ରେନୋ 3ର ମୂଲ୍ୟ ରହିଛି 32,990 ଟଙ୍କା। ନମ୍ବର 15, ମହିଳା ବିଶ୍ୱକପ୍ ଟି20 ଫାଇନାଲରେ ପହଞ୍ଚିଲା ଭାରତ। ଟିମ୍ ଇଣ୍ଡିଆ ରଚିଲା ଇତିହାସ। ପ୍ରଥମ ଥର ପାଇଁ ମହିଳା ଟି20 ୱାର୍ଲଡ କପ୍ ଫାଇନାଲରେ ପ୍ରବେଶ କଲା ଭାରତୀୟ ମହିଳା କ୍ରିକେଟ ଦଳ। ଗତକାଲି ଅଷ୍ଟ୍ରେଲିଆର ସିଡନୀ କ୍ରିକେଟ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିଲା। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପ୍ରବଳ ବର୍ଷା ହୋଇଥିଲା। ଟସ୍ ମଧ୍ୟ ହୋଇପାରିନଥିଲା। ବର୍ଷା ଯୋଗୁଁ ଏହି ମ୍ୟାଚ୍ ବାତିଲ ହୋଇଯାଇଥିଲା। ଫଳରେ ଭାରତ ଫାଇନାଲ ମ୍ୟାଚ୍ ଖେଳିବା ନିଶ୍ଚିତ ହୋଇଯାଇଛି। ଆଇସିସି ନିୟମ ଅନୁଯାୟୀ ଭାରତୀୟ ଦଳ ଫାଇନାଲକୁ ଉନ୍ନୀତ ହୋଇଛି। ନିୟମ ଅନୁଯାୟୀ କୌଣସି କାରଣରୁ ଯଦି ସେମିଫାଇନାଲ ବାତିଲ ହୁଏ, ତେବେ ଲିଗ୍ ପର୍ଯ୍ୟାୟରେ ଯେଉଁ ଦଳର ଅଧିକ ପଏଣ୍ଟ ହୋଇଛି, ସେହି ଦଳ ଫାଇନାଲକୁ ଉନ୍ନୀତ ହେବାର ଥିଲା।